ନଈରେ ବୁଡ଼ି ଯାଉଥିବ ଲୋକଟା, ମାଇକ୍ରୋଫୋନଟା ତା ମୁହଁରେ ଗେଞ୍ଜିଲେ ତାକୁ ପଚାରିବ କେମିତି ଲାଗୁଛି, କ'ଣଟା କହିବ? ଇଏ ଲଭ୍ ଗୁରୁ ଫବ୍ ଗୁରୁ କିଛି ନୁହନ୍ତି, ଇଏ ଗୋଟେ ଫ୍ରଡ୍।
ପବନ ଭାଇ, ଆମକୁ ଦେଖିଲ, ଏ ପବନ ଭାଇକି ଦେଖ, ଏମିତି ଏମିତି କରିଥିଲି, ଏବେ ଏମିତି କରିଥିଲି।
ମୋ ରଙ୍ଗ ମିଶି। ବର୍ତ୍ତମାନ ଆମର ସୁଟିଂ ଆରମ୍ଭ ହେଇଯିବ। ବର୍ତ୍ତମାନ ଆମ ପାଖରେ ଆସିକିରି ପ୍ରୀତି ଭାଇ ପହଞ୍ଚିଲେ, ମେକଅପ୍ରେ ହେଇକି ରେଡ଼ି।
ନମସ୍କାର।
ପ୍ରୀତି ଭାଇ, ଏଇ ଯେଉଁ ସୁଟିଂ ବିଷୟରେ କ'ଣ କହିବେ?
ସୁଟିଂ ବିଷୟରେ କିଛି କହିବାର ନାହିଁ। କଷ୍ଟ ପଡ଼ି କରୁଛୁ, ଖରାରେ ମେକଅପ୍ ଛାଡ଼ୁଛୁ। ପ୍ରମୋଦ ଭାଇନା ହଇରାଣ ହେଉଛନ୍ତି, ବାରମ୍ବାର ବାରମ୍ବାର ଟଚ୍ ଅପ୍। ସୁଟିଂ ବଢ଼ିଆ ଚାଲିଛି, ଜୋରସୋରରେ ଚାଲିଛି। ପୁରା ଗାଉଁଲି ଲୋକେସନ୍, ଚାଳ ଘର, ଦେଶୀ କୁକୁଡ଼ା, ବଢ଼ିଆ କରୁଛୁ ଏନକେ।
ଆପଣମାନେ ଏମିତି ଭିଡ଼ିଓ ଦେଖୁଥାନ୍ତୁ, ଆମେ ବହୁତ ସାରା ଭିଡ଼ିଓ ଦେଖେଇବି। ଆପଣମାନେ ଏମିତି ଭିଡ଼ିଓ ଦେଖୁଥାନ୍ତୁ। ବର୍ତ୍ତମାନ ଆମର ଏଇଠି କ୍ୟାମେରା ରେଡ଼ି ଚାଲିଛି, ଦୀପ ବାବୁ ରେଡ଼ି କରୁଛନ୍ତି। ଦୀପ ବାବୁ ବର୍ତ୍ତମାନ ଏବେ ଗିମ୍ବଲରେ ସେଟ୍ କରୁଛନ୍ତି। ଏଠି ଆମର ସୌମ୍ୟ ଭାଇ ରେଡ଼ି କରିବେ। ଏଠି ସେଟିଂ ଚାଲିଛି ସବୁ। ଏଇଠି ଆମ ହିରୋଇଣୀ, ଏଇଠି ଆମ ହିରୋଇଣୀ, ଏଇଠି ଆମ ହିରୋଇଣୀ, ଏଇଠି ଆମ ହିରୋଇଣୀ କ'ଣ କହୁଛନ୍ତି, ହିରୋଇଣୀଙ୍କ ମୁହଁରୁ ଶୁଣିବା। ହିରୋଇଣୀ କ'ଣ କହୁଛନ୍ତି? କ'ଣ କହୁଥିଲେ ଏବେ?
ମେକଅପଟା ବହୁତ ବଢିଆ ହେଇଛି, କିନ୍ତୁ ଛାଡ଼ି ଯାଉଛି ଆଉ।
ଛାଡ଼ି ଯାଉଛି। ଏଇଟା ୱାଟର ପ୍ରୁଫ୍ ନାହିଁ ଆଉ। ଏଇଟା କାଦୁଅ ମୁଁ ଆଣିଥିଲି, କାଦୁଅ ବୁଳି ଦେଇଛି ଆଉ।
ବହୁତ ବଢିଆ ମେକଅପ୍ ଦିଆହେଇଛି, ମୁଁ ତ ବହୁତ ସୁନ୍ଦର ଦେଖାଯାଉଛି।
କାଳି ହିରୋଇନ୍ ଆଣିଲେ ମୁଁ ହିଁ ଗୋରା କରୁଛି।
ହଁ, ସବୁ ଜାଣନ୍ତି ମୁଁ ଘରଟା ବେଜିତ କରିଦଉଛ।
ମୁଁ ତ ହିରୋଇଣୀ ଆଉ ଏମାନେ ସବୁ ହିରୋ, ଏମିତି ହିରୋ।
ଏଇଠି ଆମର ମଜାମସ୍ତି ଚାଲିଛି, ଦେଖନ୍ତୁ। ବର୍ତ୍ତମାନ ଆମର ଲଞ୍ଚ ବ୍ରେକ୍ ହେଲା। ଏଠି ସମସ୍ତେ ଖାଇବା ପାଇଁ ବ୍ୟସ୍ତ।
ଆମେ ତିନି ଜଣ।
ବାକି ସବୁ ସମସ୍ତେ ଖାଉଛନ୍ତି। ଆମେ ଖାଇସାରିଲେ ସମସ୍ତେ, ତାପରେ ସୁଟିଂ ଦେଖିବା। ମୁଁ ଆପଣମାନଙ୍କୁ ସେପଟେ ସୁଟିଂ ଦେଖେଇବି। ତାହେଲେ ଆମେ ଖାଇସାରୁ, ଖାଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ସୁଟିଂ ସେଟ୍ରେ କେମିତି ମଜାମସ୍ତି ହୁଏ, କେମିତି ସୁଟିଂ ହୁଏ, ତାପରେ ଦେଖେଇବି।
ବ୍ୟାଟେରୀ ଆଣ, ଚାର୍ଜ ନାହିଁ।
କ୍ୟାମେରାକୁ ଅନେଇ ଦେଇଛି।
ପୁଳା ହେଇକି ପଡ଼ିଗଲା।
ମତେ ସ୍ଲୋ ଚାଲୁଥିଲା, ମୁଁ ଆଉ ଟିକେ ଚଷମା କରିକି ଡାକୁଛି।
ବର୍ତ୍ତମାନ ଆମର ପ୍ରୀତି ଭାଇ ସାଇକେଲ ଚଲେଇବେ, ଦେଖନ୍ତୁ। ପ୍ରୀତି ଭାଇ, କେତେ ବର୍ଷ ପରେ ସାଇକେଲ ଚଲାଉଛ?
ସାଇକେଲ ପାଖାପାଖି 12-13 ବର୍ଷ ପରେ। କିନ୍ତୁ ସାଇକେଲ ଚଲାର ମୋର ବିଭିନ୍ନ ପ୍ରକାର ଟ୍ରିକ୍ ଅଛି।
ଦେଖିବା ଆଜି ପ୍ରୀତି ଭାଇ କେମିତି ସାଇକେଲ ଚଲାଉଛନ୍ତି।
ଯୋଉ ଟ୍ରିକ୍ ପାଇଁ ମୁଁ ବିହାରୀ ପିଲାଙ୍କ ପାଖରୁ ପ୍ରବଳ ଖାଇଛି।
ମାଡ଼?
ନା, ଅଣ୍ଡା ଭୁଜିଆ। ଏଠି ଦେଖିଲେ ହବନି, ଆଗକୁ ଚାଲ, ଆହୁରି ଆଗକୁ ଚାଲ। ଏଠି ପାଇବନି, ମୁଁ ଆଉ ସ୍ପିଡ୍ ଟିକେ ଯିବି।
ଆସୁନାହାନ୍ତି, ପ୍ରୀତି ଭାଇ ଆସୁଛନ୍ତି, ଦେଖନ୍ତୁ। ଆମର ସାଇକେଲ ଚଲେଇ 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 ଚଲେଇ, ଦେଖନ୍ତୁ କେତେ ଷ୍ଟାଇଲରେ ସାଇକେଲ ଚଲେଇ ଚଲେଇ ଯାଉଛନ୍ତି। ଆପଣମାନେ ଦେଖନ୍ତୁ, ଦେଖିଲେ ତ ଆପଣମାନେ କେମିତି ପ୍ରୀତି ଭାଇ କେମିତି ସାଇକେଲ ଚଲେଇ ଚଲେଇ ଆସିଲେ କେତେ ଷ୍ଟାଇଲରେ। ଆପଣମାନେ ତ ଏମିତି କେବେ ଦେଖିନଥିବେ।
ପେଡାଲ ମାରିବିନି, ହାତରେ ନେଇକି ପଳେଇବି, ବଢ଼ିଆ ହବ।
ଦେଖିଲେ।
ସିଏ ବି ଆହୁରି ଗୋଟେ କମେଡି ଷ୍ଟାଇଲ ଦେଖୁଛି।
ଏମିତି କେମିତି?
ବହୁତ ସାଇକେଲରେ ଯେତିକି ଟ୍ରିକ୍ ଜାଣିଛି ମୁଁ, ବିହାରୀ ପିଲାଙ୍କ ପାଖରୁ ପ୍ରବଳ ଖାଇଛି ମୁଁ। ମାଡ଼ ନାହିଁ, ଅଣ୍ଡା ଭୁଜିଆ।
ମୁଁ ତୁମକୁ ଭଲ ପାଏ। ଲଭ୍ ଗୁରୁ ଆସ ଭାଇ, କୁଆଡ଼େ ଗଲ?
ଟିକେ ଦେଖିଦେବା ସାଙ୍ଗ, ବନ୍ଦ କରିଦେବା।
ମୁଁ ସେଠିକି ଚଢ଼ିବି କେମିତି?
ନା ନା, ରୁହନ୍ତୁ। ହଉ, ରେଡି ତ? ରେଡି? ରୋଲିଂ। ଗୁରୁ।
ଆରେ କ'ଣ ହେଲା ବତ୍ସ, କାନ୍ଦୁଛେ କାହିଁକି? ସବୁ ସମସ୍ୟାର ସମାଧାନ ଅଛି, ବ୍ୟସ୍ତ ହୁଅ ନାହିଁ।
ଗୋଟେ ଏଙ୍ଗେଲ ପଳେଇ।
ଆରେ ଏଇଠି କାଠ ହଣା ସର୍ଟ ହବ। ଏଇଠି ପ୍ରୀତି ଭାଇ କାଠ ଉଠେଇକି ଆଣିଲେଣି, କାଠ ହଣା ହବ ଏବେ। ଏଠି କାଠ ରେଡ଼ି କରି ଥୁଆ ହେଲା, ହଣା ହବ ବର୍ତ୍ତମାନ, ସର୍ଟ ଯିବ। ଏଠି ପ୍ରୀତି ଭାଇ ରେଡ଼ି କରୁଛନ୍ତି, କାଠ ହଣା ହବ, ଦେଖିପାରୁଛନ୍ତି। କାଠ ହଣା ହବ ବର୍ତ୍ତମାନ। କୁରାଢ଼ି ସେଇଠି ଥୁଆ ହେଇଛି। ଏଇଠି ସବୁ କାଠର ସାଇଜ୍ କରୁଛନ୍ତି।
ସିଆଡ଼କୁ ଏତେ ଆସୁନି, ଏପଟେ ଆସୁଛି କାଠ।
କାଠ ହଣା ହବ ଏବେ, ସବୁ ରେଡ଼ି। ବର୍ତ୍ତମାନ କାଠ ହଣା ହବ। ଛୋଟ ବଡ଼ କାଠ ସବୁ ଥୁଆ ହେଉଛି, ସବୁ ମିଶେଇକିରି କାଠ ଥୁଆ ହେଲା, ତାପରେ ଯାଇ ହଣା ହବ। ଏମିତି ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ, ମୁଁ ଆପଣମାନଙ୍କୁ ଆହୁରି ବହୁତ ସାରା ଭିଡ଼ିଓ ଦେଖେଇବି। ବର୍ତ୍ତମାନ ହିରୋଇନ୍ ଆମର ଏଇଠି ଧାନ ଗୋଳଉଛନ୍ତି। ଏବେ ଧାନ ଗୋଳା ସିନ୍ ଚାଲିଛି।
ଯିବା।
ଧାନ ଗୋଳେଇବେ, ଦେଖାଯାଉ ଆଜି କେମିତି ଧାନ ଗୋଳଉଛନ୍ତି।
ତୁ ପାରଲୋ।
ସିଆଡ଼େ।
ହଁ, ସିଆଡ଼ୁ।
ସିଆଡ଼େ।
ଭାଷାଟା ଶୁଣିଲା ବେଳକୁ ପୁରା ସିଆଡ଼େ ଇଆଡ଼େ କେନେ।
ହଁ, ଗୀତରେ ବି ତ ଅଛି ନା।
ହଁ।
ମୁଁ ହେଇଯିବି ରେ ଦେବଦାସ।
ଏ ଦାସ।
ଆପଣ ଏମିତି ଦେଖିବେ ଖାଲି, ଏ ଦାସ, ଏ ଦାସ। ତାକୁ ସାଉଣ୍ଡ ଦେ ଟିକେ ସାଙ୍ଗ, ସାଙ୍ଗ ସାଉଣ୍ଡ ଦେ।
ବେକରେ ଗୋଟେ ପିଙ୍କ କଲର ଗାମୁଛା ପକେଇ ଦେଇଛନ୍ତି।
ପ୍ରୀତି ଭାଇ ପଥର ଉପରେ ବସେଇ ଦେଇଛନ୍ତି। ପ୍ରୀତି ଭାଇ ପଥର ଉପରେ ବସେଇ ଦେଇଛନ୍ତି, କେମିତି ଲାଗୁଛି?
ନାଇଁ, ନଈରେ ବୁଡ଼ି ଯାଉଥିବ ଲୋକଟା, ମାଇକ୍ରୋଫୋନଟା ତା ମୁହଁରେ ଗେଞ୍ଜିଲେ ତାକୁ ପଚାରିବ କେମିତି ଲାଗୁଛି, କ'ଣଟା କହିବ? ମୋର ବର୍ତ୍ତମାନ ସେଇ ଅବସ୍ଥା ଯେ ପଥର ଉପରେ ବସେଇ ଦେଇଛନ୍ତି। ଆଜି ମୋତେ ବଳି ପକେଇବାକୁ ନେଉଛନ୍ତି, କିନ୍ତୁ ଗେଣ୍ଡୁମାଳ ନାହିଁ। ବେକରେ ଗୋଟେ ପିଙ୍କ କଲର ଗାମୁଛାଟା ପକେଇ ଦେଇଛନ୍ତି। ଅବସ୍ଥା ଏମିତି, ଓହ୍ଲେଇ ପାରୁନି। ଖାଇବାକୁ ଦେଲେ ଏଇଠି ଖାଇବି, ନହେଲେ ନାହିଁ। ଏ ହେଉଛି ସୁଟିଂର କଷ୍ଟ। ମାତ୍ର 5 ମିନିଟ୍ର ଆଉଟପୁଟ୍ କାଢ଼ିବା ପାଇଁ 5 ଦିନ ଲାଗିଯାଉଛି। ତାପରେ ଗୀତକୁ ଯଦି ଭଲ ପାଇବା ନ ମିଳୁଛି, ଆମକୁ ବଡ଼ କାକର ନାଗୁଛି।
ପ୍ରୀତି ଭାଇ ଆମର ଏଠି ଡ୍ୟାନ୍ସ ପ୍ରାକ୍ଟିସ୍ କରୁଛନ୍ତି। ଆପଣମାନେ ଦେଖନ୍ତୁ କେମିତି ଡ୍ୟାନ୍ସ ପ୍ରାକ୍ଟିସ୍ କରୁଛନ୍ତି। ପ୍ରଫୁଲ୍ଲ ଭାଇ ଏଠି ଶିଖଉଛନ୍ତି।
ଏଇଟା ଗୋଟେ
ଦେଖନ୍ତୁ ପ୍ରୀତି ଭାଇ କେମିତି ଦେଖୁଛନ୍ତି, କରିବେ କେମିତି, ପ୍ରଫୁଲ୍ଲ ଭାଇ ଶିଖଉଛନ୍ତି।
ଏଇଟା ୱାନ୍।
ଦେଖନ୍ତୁ।
ୱାନ୍।
ଟୁ, ଟୁ, ବାସ୍। ରାଇଟ୍ ଥ୍ରୀ, ଲେଫ୍ଟ ଥ୍ରୀ, ବାସ୍, ଫୋର୍, ବାସ୍। ଏଇଟା 1, 2, 3, 4।
କିନି କିନି।
1, 2, 3, 4।
ୱାନ୍।
ନାଇଁ ନାଇଁ, ଏପଟେ ୱାନ୍।
ୱାନ୍।
ଟୁ।
ଟୁ।
ଥ୍ରୀ।
ଥ୍ରୀ।
ଫୋର୍। ଏଇଟା ସ୍ପିଡ଼ରେ 1, 2, 3, 4, ସ୍ପିଡ଼ରେ 1, 2, ବାସ୍। ରେଡ଼ି? ଫାର୍ଷ୍ଟ ଯିବ। 5, 6, 7, 8, 1, 2, 3, 4, ନା 3, 4। ଦେଖ, ଏଇଟା ରାଇଟ୍ ଲେଗ୍ ଆଗକୁ ଯିବ, ରାଇଟ୍ ହାତ ଖୋଲିବ ଏମିତି। ହେଲା, ହଉ।
ଆମର ହିରୋ ଭାଇ ଆସିଲେ, ଶ୍ୟାମ ଭାଇ।
ଗୋଟେ ହାତ।
ବର୍ତ୍ତମାନ ସିଏ ଶିଖେଇବେ।
Left side two.
Left side ଖୋଲିବ, ଟୁ।
ଫାଷ୍ଟ ରାଇଟ୍ ଖୋଲିବା, ତାପରେ ଲେଫ୍ଟ ଖୋଲିବା। ୱାନ୍, ଟୁ। ଆଉ ଥରେ କ୍ଲୋଜ୍ କରିବା ରାଇଟ୍, ନାଇଁ, ରାଇଟ୍ ଖାଲି କ୍ଲୋଜ୍ କରିବ, ତାପରେ ଲେଫ୍ଟ କ୍ଲୋଜ୍ କଲେ।
ବାସ୍।
ବାସ୍। ଏବେ ସେ ଗୋଡ଼ ଖାଲି ଆଉ ଟିକେ ସିଆଡ଼କୁ ଯିବ, ହଲେଇବେ। 1, 2, 3, 4। ବୁଝିପାରିଲେ ତ? Right, left, right, left.
ପିଲା ଫଟାଫଟ କରିନେଉଛ।
5, 6, 7, go. 1, 2, 3, 4.
ବାସ୍। ବାସ୍।
Right, left, right, left.
ହେଇଯିବ, ହେଇଯିବ।
ହଁ, ଫାଷ୍ଟ ଯିବା ଭାଇ, ଫାଷ୍ଟ 1, 2, 3, 4, 1।
ଆପଣମାନେ ଏମିତି ଭିଡ଼ିଓ ଦେଖୁଥାନ୍ତୁ, ମୁଁ ଆପଣମାନଙ୍କୁ ଆଉ ବହୁତ ସାରା ଭିଡ଼ିଓ ଦେଖେଇବି।
ବାସ୍।
ଏମିତି ଭିଡ଼ିଓ ଦେଖୁଥାନ୍ତୁ। ବର୍ତ୍ତମାନ ଆମେ ଲୋକେସନ୍ ସିଫ୍ଟ ହେଲା, ଗୋଟେ ବିଲ ମଝିକି ଯାଉଛୁ। ସେ ବିଲ ମଝିରେ କ'ଣ ସବୁ ପାଳଭୂତ ହେରିକା ଲାଗୁଛି, ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ସେଠି ପାଳଭୂତ ଲାଗିବ, ସୁଟ୍ ହେବ। ଏଇଠି ଆମର ରାଜା ବି ଆସି ପହଞ୍ଚି ଯାଇଛି। ରାଜା, ତୁ କ'ଣ କରିବୁ? ତୁ ଆଜି କ'ଣ କରିବୁ?
ମ୍ୟାନେଜର ଲୋକ, ମୁଁ କିଛି କରିପାରିବିନି।
ହଁ, ବଡ଼ ବଡ଼ ଲୋକ। ଚାଲ ଦେଖିବା ଆଜି କେମିତି ବିଲ ମଝିରେ ପାଳଭୂତ ଲାଗୁଛି। ଦେଖନ୍ତୁ ଆପଣମାନେ, କେତେ ବଢ଼ିଆ ଲୋକେସନ୍ ହେଇଛି। ପାଳଭୂତ ଲାଗିଗଲା ଏଇଠି। ବର୍ତ୍ତମାନ ଆମର ସୁଟ୍ ହେବ। ଦେଖିପାରୁଛନ୍ତି, ଏଇଠି ପାଳଭୂତ ଲାଗିଯାଇଛି। ଏପଟରେ ଆମର ପାଳଭୂତ ବି ଏପଟରେ ବି ଲାଗିଯାଇଛି। ଏପଟରେ ଆମର ସିଧାସଳଖ ଯିବା ହିରୋଇନଙ୍କ ପାଖକୁ। ଏଇଠି ଆମ ହିରୋଇନ୍। ହିରୋଇନ୍ ବିଲ ମଝିରେ ଆସି କ'ଣ କରୁଛନ୍ତି? ବିଲ ମଝିରେ ତୁମକୁ ଡାକି ଦେଇଛନ୍ତି। ବିଲ ମଝିରେ କ'ଣ କରିବ?
ବିଲ ମଝିରେ କ'ଣ ହୁଏ କି?
କଣ
ପାଳଭୂତଟା କିଏ ହବ ମୁଁ ଜାଣିପାରୁନି ପର୍ଟିକୁଲାର, କିନ୍ତୁ ପଛ ଗୋଟେ ସଜା ପାଇଁ ମୋର ଅଛି।
ଅପାଇ ଜାଗା ମନେ ପଡ଼ିଲା।
ରେ ସମୟ ବୟସକୁ ତମେ ଟିକଟକ୍ ଟାଇମ୍ କଥା କହୁଥିବ ଆଉ।
ତମେ ଏପଟରେ ଦେଖିବା, ଆମର ସବୁ ରେଡ଼ି ହେଉଛନ୍ତି। ଆପଣମାନେ ଦେଖିପାରୁଛନ୍ତି, ଏଇଠି ଏପଟେ ସବୁ ରେଡ଼ି ହେଉଛି। ଆପଣମାନେ ଏମିତି ସୁଟିଂ ଦେଖୁଥାନ୍ତୁ, ମୁଁ ଆପଣମାନଙ୍କୁ ବହୁତ ସାରା ଭିଡ଼ିଓ ଦେଖେଇବି। ଏମିତି ଭିଡ଼ିଓ ଦେଖୁଥାନ୍ତୁ। ଏଇଠି ପାଳଭୂତକୁ ଆମର ସାର୍ଟ ପିନ୍ଧା ହେଇଗଲା। ଦେଖନ୍ତୁ, କେତେ ବଢ଼ିଆ ସେ ଆମର ସେମ୍ ଭାଇ ପାଳଭୂତକୁ ସାର୍ଟ, ଟି ସାର୍ଟ ପିନ୍ଧେଇ ଦେଲେ। ବର୍ତ୍ତମାନ ଆମର ରିଣ୍ଟୁ ଭାଇ ବି ଲାଗିଛନ୍ତି କାମରେ। ରିଣ୍ଟୁ ଭାଇ, ମାଠିଆଟା କୋଉଠି ପଶିବ? ମାଠିଆ ବର୍ତ୍ତମାନ ମୁଣ୍ଡରେ ଦିଆହବ। ଦେଖନ୍ତୁ, ଏଇଠି ମାଠିଆ ଲାଗିଲା, ମାଠିଆ ପଶିଲା। ବର୍ତ୍ତମାନ ପାଳଭୂତ ରେଡ଼ି। ଦେଖନ୍ତୁ, ଏଇଠି ଆମର ସେମ୍ ଭାଇ ଧରିଛନ୍ତି।
ଆଉ ଗୋଟେ ପାଳଭୂତ ମୁଣ୍ଡ।
ଏଇଠି ଆଉ ଗୋଟେ ମୁଣ୍ଡ, ଏଇଠି ଆଉ ଗୋଟେ ପାଳଭୂତ। ମୁଁ ନେଇଯାଏ, ତାଙ୍କୁ ଦେଇଦେବି। ଏଇଠି ନିଅ। ଏଇଠି ରିଣ୍ଟୁ ଭାଇ ଆମର ତ ସାର୍ଟ ପିନ୍ଧେଇବେ। ଦେଖନ୍ତୁ, ଏଇଠି ଆମର ଭାଇ, ଏଇଟା ଧର ଟିକେ। ହେଇ ଦେଖ, ରିଣ୍ଟୁ ଭାଇ ଏଇଠି ଆଉ ଗୋଟେ ପାଳଭୂତ ରେଡ଼ି କରୁଛନ୍ତି। ଆଜି ରିଣ୍ଟୁ ଭାଇକି ଆର୍ଟ କାମ ଦିଆହେଇଯାଇଛି। ରିଣ୍ଟୁ ଭାଇ, କେତେ ସମୟ ଲାଗିବ?
ସବୁ କାମ କରୁଛୁ ଆମେ।
କେତେ ସମୟ ଲାଗିବ ଆହୁରି? ବହୁତ କଷ୍ଟ କରୁଛନ୍ତି ଆମ ରିଣ୍ଟୁ ଭାଇ। ଆସିଷ୍ଟାଣ୍ଟ ଡିରେକ୍ଟର, ସେପଟରେ କୋରିଓଗ୍ରାଫି, ପୁଣି ଏପଟରେ ଆର୍ଟ ଡିରେକ୍ଟର, ସବୁ ବହୁତ ସାରା କାମ କରୁଛନ୍ତି। ଦେଖନ୍ତୁ, ଆମର ସେମ୍ ସାର୍ ବି ବହୁତ କଷ୍ଟ କରୁଛନ୍ତି। ଦେଖୁଛନ୍ତି, ଦେଖନ୍ତୁ, ଆପଣମାନେ ଏମିତି ଭିଡ଼ିଓ ଦେଖୁଥାନ୍ତୁ, ମୁଁ ଆହୁରି ଦେଖେଇବି। ଏମିତି ଭିଡ଼ିଓ ଦେଖୁଥାନ୍ତୁ, ମୁଁ ଆହୁରି ବହୁତ ସାରା ଭିଡ଼ିଓ ଦେଖେଇବି।
ଏତେ ସୁନ୍ଦର ପାଳଭୂତ ମୁଁ ମୋ ଲାଇଫରେ ଦେଖିନଥିଲି। ଏଇଟା କେତେ ଟାଇମ୍ ଲାଗିଛି ଏଗୁଡ଼ା ସବୁ କରିବା ପାଇଁ? ମିଛ ନା, ତୁଇ ତ ଥିଲେ ମୋ ସ୍ୱାମୀ ଏକଲା କରିଥିଲା। ବସ୍। ଛୁଆକୁ ଦିନେ ଏମିତି ଶାଢ଼ୀ ଡ୍ରେସ୍ ପିନ୍ଧେଇବ ହେଲା, ଆଉ ଟେନସନ୍ ନାହିଁ। ଆମ କାମ କ'ଣ ପ୍ରମୋଦ ଭାଇ କରୁଛନ୍ତି ବୋଧେ, ଜାଣିପାରୁନି। କାଟ।
ଏଇଠି ତ ସର୍ଟ, ଏଇଠି ତ।
ଆକ୍ସନ। ଆମ ଲଭ୍ ଗୁରୁ କଣ ପାଇଁ ବାଡଉଛ ତମେ?
ଏ ଲଭ୍ ଗୁରୁ କିଛି ନୁହନ୍ତି, ଏ ଗୋଟେ ଫ୍ରଡ୍।
କହିଦିଅ ଡାଇଲଗ କଣ ଅଛି, କହିଦିଅ।
ତାଙ୍କ ମାନଙ୍କ ପଇସା ଆଣୁଛନ୍ତି, ଅଧା ସେମାନେ ରଖୁଛନ୍ତି, ଅଧା ଏମାନଙ୍କୁ ଦଉଛନ୍ତି। ତାପରେ ପୁରା ପୁରା ପଇସା ଆସିଲା ପରେ ତାଙ୍କ ବାଟ ଅଲଗା, ଆମ ବାଟ ଅଲଗା।
ଝିଅ ନା ଭାଇ।
ଶୁଣ, କଣ୍ଟିନ୍ୟୁ କର, ସେ ମିଶିଯିବ।
ମିଶିବନି, କିନ୍ତୁ ଯେହେତୁ ଭଲ କାମଟା କରାହଉଛି, ମିଶିବ।
ପଚାରିଲେ ପରେ କୁହ, ମୁଁ ଆଉ ମୁଁ କ୍ୟାମେରା ଉପରେ ଅଛି, କହିବି କଣ? ପଛକୁ ଆସିକି କହିବି।
ଇଏ ଲଭ୍ ଗୁରୁ ଫବ୍ ଗୁରୁ କିଛି ନୁହନ୍ତି, ଇଏ ଗୋଟେ ଫ୍ରଡ୍। ଆପଣମାନ ତମମାନଙ୍କ ପାଖରୁ, ତମମାନଙ୍କ ଭଳିଆ ଟୋକାମାନଙ୍କ ପାଖରୁ ପଇସା ଆଣୁଛନ୍ତି, ଆମ ଭଳିଆ ଝିଅମାନଙ୍କୁ ଟଙ୍କା ଦେଇ କହୁଛନ୍ତି 15 ଦିନ ତା ସାଙ୍ଗରେ ସେଟିଂ ହେଇକି ବୁଲେ, ଫୁଲ୍ ପେମେଣ୍ଟ ଆସିଗଲା ପରେ ତୋ ରାସ୍ତା ଅଲଗା, ମୋ ରାସ୍ତା ଅଲଗା।
କିଛି ନାହିଁ ଭାଇ, ଆପଣ ବାଡେଇଲା ପରେ ବି ଏଠି ବି ମାନେ କହିପାରିବେ, ସେ ଯୋଉଟା ଭୁଲ ସେଇଟା ମିଶେଇ କହିପାରିଲା ପରେ ସେ ନେଇଯିବେ।
ହଁ, ସେଇଟା ତ ମୋର ଫେସ୍ଟା ବି ଯାଉଛି ନା।
ନାଇଁ, ସେ କହିଲା ବେଳେ ସେ କଟୁ କରି
ତାହେଲେ ମୋର ଡାଇଲଗ ସରିଲା ପରେ ମିଲି ସେକେଣ୍ଡ ଛାଡ଼ିକି କହିବ, ହେଲା? କେବଳ ଚାପୁଡ଼ା ପରଠୁ ଯିବା ତ।
ଫାଇନାଲି ବର୍ତ୍ତମାନ ଆମର ସୁଟିଂ ସରିଲା। ଏଠି ସମସ୍ତେ ଏକଜୁଟ ହେଇଛନ୍ତି। ବର୍ତ୍ତମାନ ଆମର ଟିକେ ପ୍ରେୟାର ହବ, ତାପରେ ଆଜିର ସୁଟିଂ ଶେଷ। ପୁଣି ଦେଖା ହବା ନେକ୍ସଟ ବ୍ଲଗରେ।
ବଡ଼ ଭାଇ ଓ ଭଉଣୀମାନେ, ଆଜି ଏ ସଭାରେ ମୋତେ କିଛି କହିବାକୁ ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜିକାର ସୁଟିଂ ଏବଂ ଗତକାଲିକାର ସୁଟିଂ ଏବଂ ଆପଣମାନଙ୍କର ଫୁଲ୍ ଟିମ୍କୁ ପାଇ ମୁଁ ଖୁସିରେ ବିଭୋର ହେଇଯାଇଛି। ଆଖିକୁ ଲୁହ ଆସୁନି, କିନ୍ତୁ ହୃଦୟ ମୋର କାନ୍ଦୁଛି। ବହୁତ ଖୁସି ଲାଗୁଛି। ଆଉ ମୁଁ ଭଗବାନଙ୍କୁ ଡାକୁଛି ଯେ ତମମାନଙ୍କ ଟିମ୍ ମାନଙ୍କ ସାଙ୍ଗରେ ମୋତେ ଟିକେ
ବର୍ତ୍ତମାନ ଆମର ପ୍ୟାକଅପ୍ ହେଲା। ଏଠି ସମସ୍ତେ ନିଜ ନିଜ କାମରେ ଏଇଖା ବାହାରି ଯିବେ।
22-23 ବର୍ଷ।
ଏଠି ଆମ
ଆସିବାରୁ କାଲିଠୁ ଏତେ କଷ୍ଟ, ଖାଇବା ପିଇବା।
ଆପଣ ତ ଦେଖିଲେ ଟୋଟାଲ ଭିଡ଼ିଓ ଆଜି କେମିତି ସୁଟ୍ ହେଲା, କେମିତି ମଜାମସ୍ତି ହେଲା, ମୁଁ ଆପଣମାନଙ୍କୁ ତ ସବୁ ଦେଖେଇଲି। ତାହେଲେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପୁଣି ଦେଖା ହେବି ନେକ୍ସଟ ବ୍ଲଗ୍ରେ। Tata, bye bye, love you.